ନମସ୍କାର, ଜୟ ଜଗନ୍ନାଥ। ମୁଁ ମମତା, ଆପଣମାନଙ୍କୁ ମମତା ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆଜି ମୋର ସପ୍ତମ ଭିଡ଼ିଓ ପ୍ରସ୍ତୁତ କରିଛି, ମନ୍ଦିର ପ୍ରସାଦ ଭଳି ଘରେ ସ୍ୱାଦିଷ୍ଟ ଖେଚୁଡ଼ି। ମୁଁ ଭାବୁଛି ଆପଣମାନଙ୍କୁ ଏହି ପ୍ରସ୍ତୁତି ପ୍ରଣାଳୀଟି ବହୁତ ଭଲ ଲାଗିବ। ଯଦି ଭଲ ଲାଗେ, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ବଟନକୁ ଦବାଇ ଦିଅନ୍ତୁ ଏବଂ ଲାଇକ୍, ସେୟାର କରନ୍ତୁ। ଧନ୍ୟବାଦ। ଆମେ ଆଜି ଖେଚୁଡ଼ି ତିଆରି କରିବା। ଖେଚୁଡ଼ି ତିଆରି କରିବା ପାଇଁ ଆମେ ନେଇଛେ ଏଠି ଚାଉଳ, ମୁଗ ଡାଲି, ପରିବା ସବୁକୁ ଧୋଇ ନେଇ କାଟି ନେଇଛେ, ଗାଜର, ବୋଇତାଳୁ, ଆଳୁ। ଆପଣମାନେ ଯଦି ଚାହିଁବେ, ସେଠି ବିନ୍ସ ବା ନାଡ଼କା ମଧ୍ୟ ପକାଇ ପାରିବେ। ଘରେ ମୋର ଆଭେଲେବୁଲ୍ ନଥିଲା, ସେଥିପାଇଁ ମୁଁ ନେଇନାହିଁ। ମୁଁ ଏ ତିନିଟା ଜିନିଷ ନେଇଛି। ତାପରେ ଏଠି ମସଲା ହେଉଛି ଅଦା ଆଉ ଗୋଲମରିଚ, ଜିରାକୁ ଛେଚି ନେଇଛେ। ଏଟା ହେଉଛି ତେଜପତ୍ର, ଗୋଟା ଜିରା, ଗୋଟା ଶୁଖିଲା ଲଙ୍କା, ଏଠି ଅଳେଇଚ, ଏଟା ମିଠା କାଠ ବା ଡାଲଚିନି। ଏବେ ଆମେ ମୁଗ ଡାଲିକୁ ଭାଜି ନେବା କରେଇରେ। ଏବେ ଆମେ ମୁଗ ଡାଲିକୁ କରେଇରେ ଭାଜି ନେବା। ଡାଲିଟି ଲାଲି କଲର୍ ହେବା ପର୍ଯ୍ୟନ୍ତ ଆମେ ଭାଜି ନେବା। ଏବେ ଡାଲିଟି ଆମର ଭାଜି ହେଇଗଲାଣି, ଲାଲି ପଡ଼ିଗଲାଣି। ତାକୁ ଆମେ ଏବେ ଗ୍ୟାସ୍ ବନ୍ଦ କରିନେବା। ଏବେ ଆମେ ଗମଲାରେ ତେଲ ପକାଇବା ଆବଶ୍ୟକ ଅନୁସାରେ, ମସଲାଟା ଯେମିତି ଭାଜି ହେଇଯିବ। ତେଲ ଏବେ ତାତି ହେଇଗଲାଣି। ସେଥିରେ ଆମେ ଶୁଖିଲା ଲଙ୍କା ଛିଣ୍ଡେଇକି ଯେଉଁ ରଖିଥିଲେ ଆଉ ଗୋଟା ଜିରା ପକାଇବା, ଡାଲଚିନି, ଜିରା ଆଉ ଗୋଲମରିଚ ଯେଉଁ ଛେଞ୍ଚା ଆମେ ରଖିଥିଲେ ତାକୁ ପକାଇବା, ତେଜପତ୍ର ପକାଇବା। ଏବେ ମସଲାଟା ଆମର ଭାଜି ହେଇଗଲାଣି। ସେଥିରେ ପରିବା ସବୁ ପକାଇବା। ପରିବା ଗୁଡ଼ିକୁ ଟିକେ ତେଲରେ ଭାଜି ନେବା ମସଲା ସାଥିରେ। ପରିବାରେ ହଳଦୀ ଗୁଣ୍ଡ ପକାଇବା, ଲୁଣ ପକାଇବା। ଏବେ ତେଲରେ ଆମର ପରିବା ଗୁଡ଼ିକ ଭାଜି ହେଇଗଲାଣି। ପରିବା ଗୁଡ଼ିକ ଭାଜି ହେଇଗଲା ପରେ ସେଥିରେ ଆମେ ଚାଉଳ ଆଉ ଡାଲି ପକାଇ ନେଇଛେ, ତାକୁ ଟିକେ ଭାଜି ନେବା। ସେଥିରେ ଆମେ ଆବଶ୍ୟକ ଅନୁସାରେ ଲୁଣ, ହଳଦୀ ପକାଇବା। ତାପରେ ତାକୁ ଗୋଳେଇ ନେବା। ଚାଉଳ ଗୁଡ଼ାକ ଭାଜି ହେଇଗଲାଣି। ଏଥିରେ ଆମେ ପାଣି ଢାଳିବା। ଚାଉଳ, ପରିବା, ଡାଲିର ପରିମାଣ ଅନୁସାରେ ପାଣି ଢାଳି ନେବା। ଚାଉଳ ସିଝିବା ପାଇଁ ଯେତିକ ପାଣି ଆବଶ୍ୟକ ସେତିକ ଆମେ ଦେବା। ଏବେ ଆମେ ତାକୁ ଅଧା ଘଣ୍ଟା ପାଇଁ ଫୁଟିବା ପାଇଁ ଛାଡ଼ିଦେବା, ଯେମିତି ସବୁ ପରିବା, ଚାଉଳ, ଡାଲି ସବୁ ସିଝି ଆମର ଖେଚୁଡ଼ି ପ୍ରସ୍ତୁତ ହେଇଯିବ। ପାଣିଟା ଶୀଘ୍ର ତାତି ଫୁଟି ଉଠିବା ପାଇଁ ଆମେ ସେଥିରେ ଢାଙ୍କୁଣୀ ଲଗେଇଦେବା। ଏବେ ଆମର ଖେଚୁଡ଼ିରେ ପାଣି ଗୁଡ଼ାକ ଫୁଟି ଉଠିଲାଣି। ତାକୁ ଆମେ ଟିକେ ମିଡ଼ିୟମ୍ ଆଞ୍ଚରେ ବସେଇବା, ସିଝିବା ପାଇଁ ଛାଡ଼ିଦେବା। ଏବେ ଖେଚୁଡ଼ିଟା ଆମର କିଛି ମାତ୍ରାରେ ହେଇଗଲାଣି, ଅଳ୍ପ ସମୟ ପରେ ହେଇଯିବ ଫୁଲ୍। ସେଥିରେ ଆମେ କିଛି ଚିନି ପକାଇବା, 2-3 ଚାମଚ ଚିନି ପକାଇବା। ଯିଏ ଚିନି ଖାଇବା ପାଇଁ ଚାହୁଁଥିବେ ସିଏ ଚିନି ପକାଇବେ, ଯିଏ ଖାଇବା ପାଇଁ ଚାହୁଁନଥିବେ ସିଏ ନ ପକାଇ ପାରନ୍ତି। ଏବେ ଆମର ଖେଚୁଡ଼ି ପ୍ରସ୍ତୁତ ହେଇଗଲାଣି। ସେଥିରେ ଆମେ ଛେଞ୍ଚି ରଖିଥିବା ଅଳେଇଚ ଗୁଣ୍ଡକୁ ପକାଇବା।
ଗ୍ୟାସକୁ ଆମେ ସିମ୍ ଆଞ୍ଚରେ ବସେଇଛେ।
ଏହାପରେ କିଛି ଘିଅକୁ ନେଇ ଆମେ ଗ୍ୟାସରେ ଗରମ କରିନେବା।
ଘିଅଟା ଆମର ଏବେ ଗରମ ହେଇଗଲାଣି, ତାକୁ ଆମେ ନେଇ ଖେଚୁଡ଼ିରେ ପକାଇବା। ଘିଅକୁ ଆମେ ଖେଚୁଡ଼ିରେ ପକାଇବା। ଘିଅ ପକାଇଲେ ଖେଚୁଡ଼ିଟା ବହୁତ ଟେଷ୍ଟି ଲାଗିଥାଏ। ତାକୁ ଆମେ ଗୋଳେଇ ନେବା ଖେଚୁଡ଼ିକୁ। ଆମର ଖେଚୁଡ଼ି ପ୍ରସ୍ତୁତ ହୋଇଯାଇଛି। ଏଇଟା ପୁରାପୁରି ମନ୍ଦିର ଖେଚୁଡ଼ି ଭଳିଆ ଟେଷ୍ଟି ଲାଗିବ। ଛୋଟ ପିଲାମାନେ ଯଦି ପରିବା ଖାଉନଥିବେ, ତାଙ୍କୁ ଏଇଭଳି ଭାବରେ ଖେଚୁଡ଼ି ପରିବା ପକାଇ ଖେଚୁଡ଼ି ତିଆରି କରିଦେଲେ ସେମାନେ ଖାଇବା ପାଇଁ ପସନ୍ଦ କରିବେ। ତେଣୁ ଏଇଭଳି ଭାବରେ ଘର ଆପଣମାନେ ବନାନ୍ତୁ ଏବଂ ଖେଚୁଡ଼ି ଖାଆନ୍ତୁ।
ଯଦି ଆପଣମାନଙ୍କୁ ମୋର ଖେଚୁଡ଼ି ପ୍ରସ୍ତୁତି ପ୍ରଣାଳୀଟି ଭଲ ଲାଗିଛି, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।